ମିଜୋରାମରେ ନିର୍ମାଣାଧୀନ ରେଳ ବ୍ରିଜ ଭୁଶୁଡ଼ି 17 ମୃତ। ସାଇରଙ୍ଗଠାରେ ଭୁଶୁଡ଼ିଲା ନିର୍ମାଣାଧୀନ ରେଳ ବ୍ରିଜ। 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଏବେ ବି ଫସି ରହିଥିବା ଆଶଙ୍କା କରାଯାଉଛି। ଦୁର୍ଘଟଣା ବେଳେ 30ରୁ 40 ଜଣ ଶ୍ରମିକ କାର୍ଯ୍ୟ କରୁଥିଲେ। ଅନେକ ଲୋକ ପୋଲ ତଳେ ଦବି ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଅନେକ ଲୋକ ପୋଲ ତଳେ ଫସି ରହିଥିବାର ସୂଚନା ମିଳୁଛି। ପୋଲିସ ପ୍ରଶାସନ ପକ୍ଷରୁ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି। ଦୁର୍ଘଟଣା ବେଳେ 30ରୁ 40 ଶ୍ରମିକ ପାଖାପାଖି କାର୍ଯ୍ୟରତ ଥିଲେ, ଯାହା ସୂଚନା ଆସି ପହଞ୍ଚୁଛି। ତେବେ ନିର୍ମାଣାଧୀନ ରେଳ ବ୍ରିଜ ଭୁଶୁଡ଼ି 17 ଜଣଙ୍କର ମୃତ୍ୟୁ ହୋଇଛି। ମିଜୋରାମରେ ଘଟଣା ଘଟିଛି। ମିଜୋରାମରେ ନିର୍ମାଣାଧୀନ ରେଳ ବ୍ରିଜ ଭୁଶୁଡ଼ିଛି, 17 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସାଇରଙ୍ଗଠାରେ ଭୁଶୁଡ଼ିଲା ଏ ନିର୍ମାଣାଧୀନ ରେଳ ବ୍ରିଜ। 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଏବେ ବି ବ୍ରିଜ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ଦୁର୍ଘଟଣା ବେଳେ 30ରୁ 40 ଜଣ ଶ୍ରମିକ ସେଠି କାର୍ଯ୍ୟ କରୁଥିଲେ। ଅନେକ ଲୋକ ପୋଲ ତଳେ ଦବି ହୋଇ ରହିଥିବାର ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ପରିସ୍ଥିତିରେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ମିଜୋରାମର ସାଇରଙ୍ଗଠାରେ ଗୋଟେ ନିର୍ମାଣାଧୀନ ବ୍ରିଜ ଭୁଶୁଡ଼ି 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ବ୍ରିଜ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି।